ଆସନ୍ତାକାଲି କଟକ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲିଯାତ୍ରା ପଡ଼ିଆରେ ଜନକଲ୍ୟାଣ ସମାବେଶରେ ଯୋଗଦେବେ ମୋଦି। ଏଥିପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ରିହର୍ସାଲ କରିଛି କମିଶନରେଟ୍ ପୋଲିସ। ସେପଟେ ମୋଦିଙ୍କ ଜନକଲ୍ୟାଣମୂଳକ ସମାବେଶ ପାଇଁ ହଳଦୀ, ଅରୁଆ ଚାଉଳ ସହିତ ନିମନ୍ତ୍ରଣ ପତ୍ର ଦେଇ ଲୋକଙ୍କୁ ନିମନ୍ତ୍ରଣ କରୁଛନ୍ତି ବିଜେପି ନେତା ଏବଂ କର୍ମୀ।
ଆସୁଛନ୍ତି ମୋଦି, ଚାରିଆଡ଼େ ପୋଷ୍ଟର, ବ୍ୟାନର ଆଉ ବଡ଼ ବଡ଼ ହୋର୍ଡିଂ। ମୋଦିମୟ ଦୁଇ ମହାନଗରୀ କଟକ ଓ ଭୁବନେଶ୍ୱର। ପ୍ରଧାନମନ୍ତ୍ରୀଙ୍କ କଟକ ଜନକଲ୍ୟାଣ ସମାବେଶ ପାଇଁ ପାର୍ଟି, ପୋଲିସ ଓ ପ୍ରଶାସନ ସ୍ତରରେ ହୋଇଛି ସର୍ବୋଚ୍ଚ ପ୍ରସ୍ତୁତି। ଶନିବାର ଅପରାହ୍ନ 3ଟା 25 ମିନିଟ୍ରେ ନୂଆଦିଲ୍ଲୀରୁ ବାୟୁସେନା ବିମାନରେ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରିବେ କଟକ ଅଭିମୁଖେ। ମୋଦିଙ୍କ ହେଲିକପ୍ଟର ସହ ଉଡ଼ିବ ଆଉ ଦୁଇଟି ହେଲିକପ୍ଟର, ଗୋଟିଏ ପାଇଲଟିଂ ଆଉ ଗୋଟିଏ ପ୍ରୋଟେକ୍ସନ ପାଇଁ। ନରାଜ ହେଲିପ୍ୟାଡ୍ରେ ଅବତରଣ କରିବ ହେଲିକପ୍ଟର। ସେଠାରୁ ବାଲିଯାତ୍ରା ପଡ଼ିଆ ସଭାସ୍ଥଳ ଅଭିମୁଖେ ବାହାରିବ ପ୍ରଧାନମନ୍ତ୍ରୀଙ୍କ କାରକେଡ୍। ମାତ୍ର ଦେଢ଼ ଘଣ୍ଟାର ସଭା ସାରି ପୁଣି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଏୟାରପୋର୍ଟ ଫେରି ଆସିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଟକ ଓ ଭୁବନେଶ୍ୱରରେ ପୋଲିସ କରିଛି ସମସ୍ତ ପ୍ରସ୍ତୁତି। ପୋଲିସ କମିଶନର କହିଛନ୍ତି, ଯଦି ପାଗ ଖରାପ ରୁହେ ତେବେ ପ୍ରଧାନମନ୍ତ୍ରୀ ସ୍ଥଳପଥରେ କଟକ ଯିବେ। ସେଥିପାଇଁ କାରକେଡ୍ ରିହର୍ସାଲ କରାଯାଇଛି। ସେପଟେ ସଭାସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ଏସ୍ପିଜି, ବମ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍। ସଭାସ୍ଥଳ ପାଇଁ ଅନେକ କଟକଣା କରାଯାଇଥିବା ସୂଚନା ଦେଇଛନ୍ତି କଟକ ଡିସିପି।
ପର୍ଯ୍ୟାପ୍ତ ପରିମାଣରେ ପୁଲିସ ବନ୍ଦୋବସ୍ତ କରାଯାଉଛି। ଯେତେ ଫୋର୍ସ और ଅଫିସର ଦରକାର ପଡୁଛି ସେଟା ମୋବିଲାଇଜ କରାଯାଉଛି और ଡିପ୍ଲୟ କରାଯାଉଛି। ସବୁ କଣ୍ଟିଜେନ୍ସିକୁ ମନେ ରଖିକି ପୁଲିସ ଆରେଞ୍ଜମେଣ୍ଟଟା କରାଯାଉଛି।
हमार कंट्रोल रूम जो टोटल चारटा कंट्रोल रूम सेठी फंक्शन होची, एसपीजी अपन ନିଜେ କରୁଛି, हमार पुलिस ଆମେ ନିଜେ କରୁଛୁ, ସ୍ପେଶାଲ ବ୍ରାଞ୍ଚ ବି अपन ନିଜେ କରୁଛୁ। ଓଭରଅଲ୍ ଆରେଞ୍ଜମେଣ୍ଟ ବିଲକୁଲ ଭଲ ଅଛି और ଆମେ ଆଶା କରୁଛୁ ବହୁତ ପିସଫୁଲ, ବହୁତ ଆରାମରେ ଏ ପ୍ରୋଗ୍ରାମ ସରିବ।
କେନ୍ଦ୍ରରେ ମୋଦି ସରକାର ପୂରଣ କରିଛନ୍ତି 4 ବର୍ଷ। ଏହି ଅବସରରେ କଟକ ଜନକଲ୍ୟାଣ ସମାବେଶରେ ବିକାଶର ସ୍ଲୋଗାନ ଦେବେ ପ୍ରଧାନମନ୍ତ୍ରୀ। ବାଲିଯାତ୍ରା ପଡ଼ିଆରେ ବିଶାଳ ସଭାର ଆୟୋଜନ କରାଯାଇଛି, ଯେଉଁଠି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୋଦି। ସଭାରେ ଲୋକଙ୍କ ବସିବା ପାଇଁ ଚାରୋଟି ବିରାଟ ଟେଣ୍ଟ ତିଆରି କରାଯାଇଛି। ମୋଦିଙ୍କ ସଭାକୁ ସଫଳ କରିବା ପାଇଁ ଲାଗି ପଡ଼ିଛି ରାଜ୍ୟ ବିଜେପି। ସଭାରେ ଅଧିକ ଜନସମାଗମ ପାଇଁ ପାର୍ଟି ଆପଣାଇଛି ଏକ ନୂଆ ତରିକା। ପ୍ରାୟ 40,000 ନିମନ୍ତ୍ରଣ ପତ୍ର ଧରି କଟକର ସାହି ସାହି ବୁଲୁଛନ୍ତି ଦଳୀୟ କର୍ମକର୍ତ୍ତା। ମୁଣ୍ଡରେ ବିଜେପି ପତାକା ଓ କାନ୍ଧରେ ବିଜେପି ଚାଦର ପକାଇ କର୍ମୀମାନେ ହଳଦୀ ମିଶା ଅରୁଆ ଚାଉଳ ଓ କାର୍ଡ ଦେଇ ଲୋକଙ୍କୁ ସଭାକୁ କରିଛନ୍ତି ଆମନ୍ତ୍ରଣ।
ଆକ୍ଚୁଆଲି ଆମ ପ୍ରଧାନମନ୍ତ୍ରୀ, ଯିଏ ଭାରତର ପ୍ରଧାନମନ୍ତ୍ରୀ, ସେ ଆସୁଛନ୍ତି, ସେ ହେଉଛନ୍ତି ଜନସାଧାରଣଙ୍କର। ଯେମିତି ଗୋଟେ ଘର ଲୋକଙ୍କୁ ଆମେ ନିମନ୍ତ୍ରଣ କରୁ, ସେଇଥିପାଇଁ ଆମେ ଚାଉଳ, ହଳଦୀ ଚାଉଳ ଦ୍ୱାରା ଲୋକମାନଙ୍କୁ ନିମନ୍ତ୍ରଣ କରୁଛୁ।
ସବୁ ସଂକୀର୍ତ୍ତନ ମଣ୍ଡଳ ମହନ୍ତ ଅଧିକାରୀ କଟଣକୁ ନିମନ୍ତ୍ରଣ କରିବା ପାଇଁ, ନିମନ୍ତ୍ରଣ ବାଣ୍ଟିବା ପାଇଁ ମୁଁ ପ୍ରୟାସ କରୁଛି। ଆଉ
କେମିତି ଲୋକମାନେ ଗ୍ରହଣ କରୁଛନ୍ତି?
ନିଶ୍ଚୟ ଆଦର କରୁଛନ୍ତି, ଗ୍ରହଣ କରୁଛନ୍ତି। ମୋଦି ସରକାର ଏତେ ଦିନ ପରେ ଆସୁଛନ୍ତି ଯେତେବେଳେ।
ମୋଦି ବାବୁ ଆସୁଛନ୍ତି କାଲି, ଆମେ ଯାଇକି ନିଶ୍ଚୟ ଦେଖା କରିବୁ। କିଛି ଦରକାର ପଡ଼ିଲେ ପଚାରିବୁ। ନିମନ୍ତ୍ରଣ ଦେଇଛନ୍ତି, ଯାଇକି ଯିବୁ। ତିନି ଚାରି ଜଣଙ୍କ ପାଇଁ ଦେଇଛନ୍ତି, ଯାଇକି ଦେଖା କରିବୁ ଆଉ।
ସ୍ୱଳ୍ପ ସମୟର ସଭା, କିନ୍ତୁ ପିଏମଙ୍କ ଶୋ ହିଟ୍ କରିବାକୁ ଲାଗି ପଡ଼ିଛି ବିଜେପି। ଆଉ ଏପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯେମିତି କୌଣସି ପ୍ରକାର ବିଭ୍ରାଟ ନ ଘଟେ, ସେଥିପାଇଁ ପୁରା ସତର୍କ ହୋଇଛି ପୋଲିସ ପ୍ରଶାସନ। ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିହାରୀ, ଥବିର ସାମଲଙ୍କ ସହ କଟକରୁ ଜୟ ମହାନ୍ତି ଓ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।